ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ ଖାତା। କେହି ୟାକୁ ରଫ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ଖାତା।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଷ୍ଟୋରି ଇମେଜର ଆଜିର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଭିନ୍ନ ସମସ୍ୟା ପାଇଁ ଆମ ରଫ୍ ଖାତାକୁ ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିନୁ, ସେଥିପାଇଁ ଆମେ ଦୁଃଖିତ। ଆଜିଠାରୁ ପ୍ରତିଦିନ ସନ୍ଧ୍ୟାରେ ଆମେ ଆପଣମାନଙ୍କୁ ଦେଖାଇବୁ ରଫ୍ ଖାତା। ରଫ୍ ଖାତାର କିଛି ସ୍ମୃତି, କିଛି ଅନୁଭୂତି ଆଉ କିଛି ସ୍ୱପ୍ନ ରହିଛି। ଷ୍ଟୋରି ଇମେଜର ଏହି ରଫ୍ ଖାତାରେ ଏକ ବିଶେଷ ମୁହୂର୍ତ୍ତର ସ୍ମୃତିକୁ ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆଜିର ଏହି ରଫ୍ ଖାତାରେ ଆପଣମାନେ ଦେଖିବେ ଓ ଶୁଣିବେ ଗାଳ୍ପିକ ଶ୍ୟାମପଦ ଚାଟାର୍ଜୀଙ୍କ କିଛି ଗପ ଓ ଡକ୍ଟର ନିରଞ୍ଜନ ସାହୁଙ୍କ ଜଗନ୍ନାଥ ସଂସ୍କୃତିର କିଛି କଥା ଓ କିଛି କବିତା। ତେବେ ଚାଲନ୍ତୁ ଶୁଣିବା।
ଗଳ୍ପ ବୁଝ ନ ବୁଝ ପଢ଼ ଗୀତା। ଦିନେ ସନ୍ଧ୍ୟାବେଳେ ମୋ ରୁମ୍ ଭିତରେ ବସିଥାଏ। ହଠାତ୍ ମନ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରିଲା, ମୁଁ କିଏ? ମୋର ପ୍ରକୃତ ପରିଚୟଟା କ'ଣ? ତାପରେ ଏଇ ପ୍ରଶ୍ନଟାର ଉତ୍ତର ଖୋଜି ଖୋଜି ମୁଁ ଭାବି ଚାଲିଲି। ମୁଁ ମୋ ବାପା ମାଆଙ୍କ ଠାରୁ ସୃଷ୍ଟ, ତେବେ ମୁଁ କ'ଣ ମୋର ଏଇ ଶରୀରଟା? ଯଦି ମୁଁ କେବଳ ଶରୀର, ତେବେ ମୋର ମନ? ମୋର ତ ଗୋଟାଏ ମନ ଅଛି ନା, ଯେଉଁଥିରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଚିନ୍ତା ଆସୁଛି। ତେବେ ମୁଁ କ'ଣ ସେଇ ମନଟା? ନା ନା, ମୁଁ ଗୋଟାଏ ଶରୀର ଆଉ ମୋର ଗୋଟାଏ ମନ ଅଛି। ତାପରେ ହଠାତ୍ ମୋର କିଛି ଦିନ ତଳର ଗୋଟାଏ କଥା ମନେ ପଡ଼ିଲା। କିଛି ଦିନ ତଳେ ମୋ ମନରେ ହଠାତ୍ ଗୋଟେ ଚିନ୍ତା ଆସିଥିଲା। ଚିନ୍ତାଟା ଥିଲା, ଆଜି ଦୋସା ଖାଇଲେ କେମିତି ହୁଅନ୍ତା? ଏଇ କଥା ଭାବୁ ଭାବୁ ମୋ ମନ ମୋର ଏହି ଚିନ୍ତାଟାକୁ ସାଙ୍ଗେ ସାଙ୍ଗେ ବୁଦ୍ଧି ପାଖକୁ ପଠାଇଦେଲା ଏବଂ ମୋର ବୁଦ୍ଧି ମୋର ଶରୀରକୁ ଆଦେଶ ଦେଇ କହିଲା, ଯା ସ୍କୁଟରଟା ବାହାର କରି ଭେନସ୍ ଇନ୍ ସାଉଥ୍ ଇଣ୍ଡିଆନ୍ ହୋଟେଲକୁ ପଳା, ସେଠି ବଢ଼ିଆ ଦୋସା। ଦୋସା ଗୋଟାଏ ଖାଇ ପୁଣି ଫେରି ଆସିବୁ। ମୁଁ ସାଙ୍ଗେ ସାଙ୍ଗେ ସ୍କୁଟରରେ ବସି ସେଠିକି ଗଲି, ଦୋସା ଗୋଟେ ଖାଇ ପୁଣି ଫେରି ଆସିଲି। ତାହେଲେ ମୋର ଗୋଟେ ବୁଦ୍ଧି ମଧ୍ୟ ଅଛି। ତେଣୁ ଶରୀର, ମନ ଓ ବୁଦ୍ଧି ଏ ତିନୋଟିକୁ ନେଇ ମୁଁ ବୋଲି ଯେଉଁ ଗୋଟେ ଅହଙ୍କାର ସୃଷ୍ଟି ହେଉଛି, ମୁଁ ବୋଧେ ସେଇ ଅହଙ୍କାରଟା। ପୁଣି ଆଉ ଗୋଟେ ପ୍ରଶ୍ନ ମୋ ମୁଣ୍ଡକୁ ଖାଇଲା। ମଣିଷ ମୃତ୍ୟୁବରଣ କଲା ପରେ ଯେତେବେଳେ ତାର ଶରୀରଟିକୁ ଶ୍ମଶାନରେ ପୋଡ଼ା ହୁଏ, ତାର ଶରୀରଟା ସିନା ଜଳିଯାଏ, ହେଲେ ତାର ମନ ଆଉ ବୁଦ୍ଧି ତ ଜଳେ ନାହିଁ। ତାହେଲେ ମନ ଆଉ ବୁଦ୍ଧି କୁଆଡ଼େ ଯାଆନ୍ତି? ମୁଣ୍ଡଟା ଭାରାକ୍ରାନ୍ତ ହେଇଗଲା। ଆଉ କିଛି ଉପାୟ ନ ପାଇ ବାପାଙ୍କୁ ପଚାରିଲି, ବାପା, ଶ୍ମଶାନରେ ମୃତଦେହ ପୋଡ଼ା ହେଲା ପରେ ତାର ମନ ଆଉ ବୁଦ୍ଧି କୁଆଡ଼େ ଯାଆନ୍ତି? ବାପା ଟିକେ ହସିଲେ। ହସିଦେଇ ମୋ ହାତରେ ଶ୍ରୀମଦ୍ ଭଗବତ ଗୀତା ଗ୍ରନ୍ଥଟି ଦେଲେ ଆଉ କହିଲେ, ଏଇଟା ପଢ଼।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ।
ଆମର ସମାଜ ଜୀବନରେ ବହୁ ପର୍ବ ପାଳନ କରାଯାଏ। ଆପଣମାନେ ଜାଣନ୍ତି ଦୁଇଟି କଥା, ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦୁଇଟି ସ୍ୱରୂପ। ଗୋଟିଏ ହେଉଛି ନିର୍ଗୁଣ ସତ୍ତା, ନିର୍ଗୁଣ ସ୍ୱରୂପ, ଆଉ ଗୋଟିଏ ହେଉଛି ତାଙ୍କର ସାକାର ରୂପ, ସାକାର ସ୍ୱରୂପ। ଆମର ଯେତେ ଶାସ୍ତ୍ର ଲେଖା ହେଇଛି, ତାର ମୂଳ ଉତ୍ସ ହେଉଛି ବେଦ। ବେଦରୁ ଆମେ ବେଦାନ୍ତକୁ ଆସୁଛେ। ବେଦ, ବେଦାନ୍ତ, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ଏବଂ ପୁରାଣ। ଯାହା ବୁଝା ପଡ଼ିଲା ନାହିଁ, ତାର ସରଳୀକୃତ କରିବା ପାଇଁ ପୁରାଣ ରଚନା ହେଇଛି। ଭାଗବତ ମହାପୁରାଣ ଭାବରେ ପରିଚିତ। ବେଦବ୍ୟାସ ବ୍ୟାସଦେବ ଭାଗବତର ହେଉଛନ୍ତି ସ୍ରଷ୍ଟା। ସଂସ୍କୃତରେ ଦେବ ଭାଷାରେ ଭାଗବତ ରଚିତ ହେଇଛି। ଆମର ଯେତେ ଶାସ୍ତ୍ର ଲେଖା ହେଇଛି, ସବୁ ଶାସ୍ତ୍ରରେ ପୁରାଣର କଥା କୁହାଯିବା ସହିତ ଆମ ଜନଜୀବନରେ ଦେବତାମାନଙ୍କର, ଭଗବାନଙ୍କର ଲୀଳା ବର୍ଣ୍ଣନା ମଧ୍ୟ ରହିଛି। ଭଗବାନ ଐଶ୍ୱର୍ଯ୍ୟମୟ, ଭଗବାନ ନିରାକାର, ପୁଣି ସେ ସାକାର। ନିରାକାର ମୂର୍ତ୍ତିକୁ ଯେମିତି ଅସ୍ୱୀକାର କରାଯାଏ ନାହିଁ, ସେହିଭଳି ଭଗବାନଙ୍କର ସାକାର ମୂର୍ତ୍ତିକୁ ମଧ୍ୟ ଅସ୍ୱୀକାର କରାଯାଏନି। ଭଗବାନ ଶ୍ରୀ ଜଗନ୍ନାଥ ଷୋଳ କଳାଧାରୀ, ସେ ବିଭିନ୍ନ ଅବତାର ହେଇଛନ୍ତି। ସତ୍ୟଯୁଗରେ ସେ ନୃସିଂହ ଅବତାର ହେଇଛନ୍ତି, ତ୍ରେତୟା ଯୁଗରେ ଶ୍ରୀରାମ ଅବତାର ହେଇଛନ୍ତି, ଦ୍ୱାପର ଯୁଗରେ ସେ ଭଗବାନ ଶ୍ରୀକୃଷ୍ଣ କଳାପୁଂସ ରୂପ ଧାରଣ କରିଛନ୍ତି ଏବଂ କଳିଯୁଗରେ ସ୍ୱୟଂ କଳ୍କୀ ସ୍ୱରୂପ ଜଗନ୍ନାଥ ଦାରୁ ବିଗ୍ରହ ଭାବରେ ଶ୍ରୀ ନୀଳକନ୍ଦରରେ ଶ୍ରୀକ୍ଷେତ୍ରରେ ବିରାଜମାନ ହେଇଛନ୍ତି। ଏବେ ଆମ ପାଖକୁ ଆସୁଛି ଗୋଟିଏ ପ୍ରସଙ୍ଗ, ସେ ହେଉଛି ଶ୍ରୀକୃଷ୍ଣ ଜନ୍ମ ପ୍ରସଙ୍ଗ। ଆକୁ ଆମେ ଜନ୍ମାଷ୍ଟମୀ ବୋଲି କହୁ। ଏହି ଜନ୍ମାଷ୍ଟମୀ ସମ୍ପର୍କରେ ଭାଗବତରେ ବିଶଦ ବର୍ଣ୍ଣନା ରହିଛି। ମହାପୁରୁଷ ଅଚ୍ୟୁତାନନ୍ଦ ହରିବଂଶ ଲେଖିଛନ୍ତି। ହରିବଂଶରେ ମଧ୍ୟ ଶ୍ରୀକୃଷ୍ଣଙ୍କର ଜନ୍ମ ପ୍ରସଙ୍ଗ ବର୍ଣ୍ଣନା ଅଛି। ଭାଗବତରେ, ଭାଗବତ ହେଉଛି ନବାକ୍ଷରୀ, ଭାଗବତର ଦଶମ ସ୍କନ୍ଧରେ ଗୋପଲୀଳା ଭାଗ।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଗଳ୍ପ, କବିତା ଏବଂ ଗୀତ ଥାଏ, ତାକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ ଆଉ ଆମେ ତାକୁ ରଫ୍ ଖାତାର ଫର୍ଦ୍ଦରେ ଉପସ୍ଥାପିତ କରିବୁ। ରହୁଛି, ନମସ୍କାର।
ରଫ ଖାତା।